ଝାମେଲା କଲା ପୁଅ, ମାରିକି ପୋତିଦେଲା ଜନ୍ମ କଲା ମା। ଭୁଲିଗଲା 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିବା କଷ୍ଟକୁ। ଅନ୍ୟ ପୁଅ ଝିଅଙ୍କ ସହ ମିଶି ମାରିଦେଲା ବଡ଼ ପୁଅକୁ। ଆଉ ପାପ ଲୁଚେଇବାକୁ ଭେଣ୍ଡିଆ ପୁଅକୁ ନେଇ ପୋତିଦେଲା ଘର ପଛପଟ ବାଡ଼ିରେ। ହେଲେ ପାପ କେବେ ଲୁଚି ରୁହେନି। ମାତ୍ର 3 ଦିନରେ ପାପ ଫୁଟି ବାହାରିଲା ବାହାରକୁ। ହଁ ଆଜ୍ଞା, ପାରିବାରିକ କଳହରୁ ଜନ୍ମ କଲା ମା ଅନ୍ୟ ପୁଅ ଝିଅଙ୍କ ସହ ମିଶି ବଡ଼ ପୁଅକୁ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଘଟଣା ଘଟିଛି ରେଢ଼ାଖୋଲ ଥାନା ଡଇଁଚା ଗ୍ରାମର ସୁଦସାହିରେ। ଖବର ପାଇ ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ପ୍ରକାଶ ଯେ ରେଢ଼ାଖୋଲ ଥାନା ଡଇଁଚା ଗ୍ରାମର ଶେଷଦେବ ପ୍ରଧାନଙ୍କ ବଡ଼ ପୁଅ ବାଦଲ ପ୍ରଧାନ ଗତ 3 ଦିନ ତଳୁ ନିଖୋଜ ଥିଲେ। ଆଉ ଆଜି ତାଙ୍କ ଗଳିତ ଶବ ଘର ପଛପଟେ ଏକ ଗାତରେ ପଡ଼ିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଡଇଁଚା ଗ୍ରାମକୁ ଯାଇ ତଦନ୍ତ କରିଥିଲା। ଘର ପାଖରେ ଏକ ଗାତରୁ ଜେସିବି ଖୋଳି ମୃତ ଶବ ବାହାର କରିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ମୃତକଙ୍କ ମାଙ୍କ ସମେତ ଭାଇ ଓ ଭଉଣୀକୁ ପଚରାଉଚରା କରିଥିଲା। ପୋଲିସ ଏହି ହତ୍ୟାକାଣ୍ଡରେ ମା ସମେତ ଦୁଇ ଭଉଣୀ ଓ ଜଣେ ଭାଇଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ରେଢ଼ାଖୋଲ ଏସଡିପିଓ ପ୍ରଶାନ୍ତ ମେହେରଙ୍କ ସମେତ ରେଢ଼ାଖୋଲ ଥାନାଅଧିକାରୀ ଓ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଶବବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୋଲିସ କହିଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।